ପୂର୍ବ ଶତ୍ରୁତାରୁ ଆକ୍ରମଣ। ବଲାଙ୍ଗୀର 235 ନମ୍ବର ଜାତୀୟ ରାଜପଥ ମାଧିଆପାଲି ନିକଟରେ ଗାନ୍ଧୀନଗର ପଡ଼ାର ଶଙ୍କର ସାହୁ ଓ ତାଙ୍କ ବନ୍ଧୁ ସତୀଶ ଶର୍ମାଙ୍କୁ ଚାରିଜଣ ଯୁବକ ଆକ୍ରମଣ କରିଥିବା ସଦର ଥାନାରେ ଅଭିଯୋଗ ହୋଇଛି। ବୁଧବାର ରାତି ପ୍ରାୟ 11ଟା 30 ମିନିଟ୍ରେ କାର୍ରେ ଚାରିଜଣ ଓ ବାଇକ୍ରେ ଜଣେ ଯୁବକ ପହଞ୍ଚି ଶଙ୍କରକୁ ଠେଙ୍ଗା ଓ ଇଟାରେ ଆକ୍ରମଣ କରିବା ସହ ବନ୍ଧୁକ ମୁନରେ ଅପହରଣ କରିବାକୁ ଉଦ୍ୟମ କରୁଥିଲେ। ସତୀଶ ମଧ୍ୟ ଆକ୍ରମଣରେ ଆହତ ହୋଇଥିଲେ। ପାଟିତୁଣ୍ଡ ଶୁଣି ସ୍ଥାନୀୟ ଲୋକେ ପହଞ୍ଚିବା ପରେ ଦୁର୍ବୃତ୍ତଙ୍କ କାରରୁ ଖସି ଆସିଥିବା ଶଙ୍କର ପ୍ରକାଶ କରିଛନ୍ତି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ରହିଥିବା ତଦନ୍ତରୁ ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ବୁଧବାର ରାତିରେ ଏମାନଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଥିବା ଥାନା ଅଧିକାରୀ ରାଜକୁମାର ବିଶ୍ୱାଳ ସୂଚନା ଦେଇଛନ୍ତି। ଏନେଇ ଆଜି ଅପରାହ୍ନ 5ଟା 30 ମିନିଟ୍ ସମୟରେ ଥାନାର ଦ୍ୱାରସ୍ଥ ହୋଇ ପ୍ରତିକ୍ରିୟା ରଖିଛନ୍ତି ଶଙ୍କର।
ଗୋଲୁ ଶଙ୍କର ସାହୁ ଆଜ୍ଞା, ଗାନ୍ଧୀନଗର ପଡ଼ା ଆଜ୍ଞା। ଏଇଟା ସଦର ଥାନା ଏଫଆଇଆର୍ ଦେଇ ଆଇନୁ ଆଜ୍ଞା। କାଲି ରାତି କାଇ ଆମେ ଥିନୁ ମାଧିଆପାଲିନେ, ଆସିଲେ ସେମାନେ ଇନୋଭାରେ ଆଜ୍ଞା, ପିଲାମାନେ ସାନ ନେଇକି। ତାରପରେ ମାଲ ଖାଇକିନା ଆସିଲେ। ତାରପରେ ମୁଇଁ ସେନେ ଥିନି ତ ଆସିକିନା ସିଗାରେଟ୍ ଆନ୍, ଇଟା ଆନ୍ ବୋଲିକିନା ହୁଡ଼ାକୁଦା ବହୁତଟେ କଲେ। ତାରପରେ ହୁଡ଼ାକୁଦା କରି ସାରିଲା ପରେ ହେପି ବୋଲିକିନା ବଡ଼ଗଡ଼ର ତାର ପିଲା ଗୋଟେ ଥିଲା, ଗାଡ଼ି ଚଲାଉଥିଲା, ଉତରିକିନା ଆଇଲା ପଛଆଡ଼ୁ ମୋତେ ଆଟାକ୍ କଲା ପରେ ସେମାନେ ଘେରେଇକିନା ସେମାନେ ମୋତେ ବହୁତଟେ ପିଟି ଦେଲେ ପଥରରେ, ମେରାରେ। ତାରପରେ ଗାଡ଼ିରେ ବୋଇଲେ, ଗନ୍ ଦେଖେଇକିନା ବସାଲେ, ବସନି। ତାରପରେ କିଡ଼ନାପ୍ କରିକିନା ମୋତେ ନଉଥିଲେ। ତାରପରେ ମୁଡ଼େ ଦୁଇଥର ପିଟିଲେ ଗନ୍ରେ ଭିତରେ, ଗାଡ଼ି ଭିତରେ। ମୁଇଁ ଯେତେବେଳେ ପବ୍ଲିକ ପିଲାମାନେ ଯେତେବେଳେ ଆସୁଥିଲେ, ମୁଇଁ ହେତ୍କି ବେଲେ ତାରପରେ ଉତରି ଦେସି ଗାଡ଼ିରେ, ସେମାନେ ପଲାସନ୍। ମୁଇଁ କାଣା ଚାହୁଁଛେଁ ସାର୍, ସେମକେ ବହୁତ ଜଲ୍ଦି ଗିରଫ ହଉ ବୋଲିକିନା, ଆଉ ବହୁତ ଜଲ୍ଦି ସେମକେ ଏଇଟା ହଉ, ସଜା ହଉ।